Friend, Jay Jagannath. Welcome to my mini vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ବହୁତ ଥର ପ୍ରାୟତଃ ମୁଁ କହିଛି ଯେ ଆଜି ହେଉଛି ମଙ୍ଗଳବାର। ଆମର ମଙ୍ଗଳବାର ପ୍ରାୟତଃ ସାଧା ହୁଏ, ତ ମୁଁ ସାଧା ବନେଇମି। ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି, ଖିଆପିଆ ସାରି ସାରିଲିଣି ଆଉ ମା ଫୁଲ ତୋଳୁଛନ୍ତି। ଆଜି ଆମର ମନୀଷା ମନ୍ଦିରକୁ ପୂଜା ଯିବ, ମା ମନସା କତିକି ପୂଜା ନିଆହେବ। ତ ମା ତା ପାଇଁ ଫୁଲ ତୋଳୁଛନ୍ତି, ଚାଲନ୍ତୁ ଦେଖୁଛି। ମା ଫୁଲ ତୋଳାରେ ବ୍ୟସ୍ତ ଅଛନ୍ତି, ଆପଣଙ୍କୁ ଦେଖାଉଛି ମୁଁ। ଆଉ ତାପରେ ସେ ଗାଧୁଆ ପାଧୁଆ କରିକି, ଠାକୁର ପୂଜା କରି, ମନସା ପୂଜା ସଜ କରିକି ନେଇକି ଯିବେ, ଦେଖିବି। ତାପରେ ମୁଁ ଅନ୍ୟାନ୍ୟ କାମ କରିବି, ରୋଷେଇବାସ ସାରିବି। ଚାଲନ୍ତୁ ଦେଖୁଛି। ଆଜି ଘର ପାଖରେ ମୁଁ ଏକୁଟିଆ ରହିବି। ସେମାନେ କେତେବେଳେ ଆସିବେ ମୁଁ ଜାଣିନି, ବାକି ଦେଖିବା ଆଉ କ'ଣ କରିବା। ଏଠି ଆମ ଟ୍ରାକ୍ଟର ଠିଆ ହେଇଛି। ଏଠି ମା ଫୁଲ ତୋଳୁଛନ୍ତି। ତାପରେ ଗାଧୁଆ ପାଧୁଆ ସାରିକି ମା ମନସା କତିକି ପୂଜା ନେଇକି ବାହାରି ପଡ଼ିଲେ। ତ ଏବେ ବସିଛନ୍ତି ଗାଡ଼ିରେ। ବସ, ମୁଁ ଶୋଇମିନି ପରା। ମା ମନ ବଡ଼ ଦୁଃଖ, ମୁଁ ନେଇପାରିଲିନି। ତ ସାଙ୍ଗମାନେ, ମୋର ଟିକେ ପ୍ରୋବ୍ଲେମ୍ ଯୋଗୁରୁ ମାନେ ମୁଁ ଯାଇପାରିଲିନି ଆଜି ମା ମନସା କତିକି। କେତେ ମନ କରିଥିଲି, କାଲି ହାଟ ବାଟ ବି କରି ଆଣିଥିଲି, କିନ୍ତୁ ଯାଇପାରିଲିନି। ବହୁତ ଦୁଃଖ ମାଡ଼ିଛି। ମା ବି ମୋ ପାଇଁ ବହୁତ ଦୁଃଖ କରୁଥିଲେ, ହେଲେ ଯାଇପାରିଲାନି। ତ କିଛି ନାହିଁ, ନେକ୍ସଟ ଟାଇମ୍ ଆମେ ଚାଲିଯିବା ନିହାତି। ତ ସବୁ ଭଲ ହଉ। ମା ହେକା ଯାଇଛନ୍ତି ମନ୍ଦିରକୁ, ମନୀଷା ମନ୍ଦିରକୁ। ତ ଆସନ୍ତୁ ସମସ୍ତେ ଘୁରିକି। ତା ଭିତରେ ମୁଁ ରୋଷେଇବାସ ସାରିଦେବି। ଆଉ ଦେଖିବା କ'ଣ କରୁଛି। ଆଉ ତ ମୋ ରୋଷେଇବାସ ପ୍ରାୟତଃ ସରିଗଲାଣି। ମା ନାଇଁ ତା ଭିତରେ ଆସିଗଲେଣି। ଚାଲନ୍ତୁ ଦେଖୁଛି କ'ଣ କ'ଣ ରୋଷେଇ ବନେଇଛି। ତାପରେ ମା ଆସିଲେଣି ଭୋଗ ଘେନିକି, ଦେଖିବା। ଆଜି କିନ୍ତୁ ମୁଁ ବନେଇଛି ଦେଖନ୍ତୁ, ପଲଉ, ସାଧା ପଲଉ ଆଜି ବନେଇଛି ମୁଁ। ଦେଖିବେ, ସୋୟାବିନ୍, ଆଳୁ, କ୍ୟାପ୍ସିକମ୍, ଗାଜର ଆଉ ବିନ୍, ମଟର ଛୁଇଁ, କାଜୁ, କିସମିସ୍ ଏଇଟା ପକେଇକି ମୁଁ ବନେଇଛି। ଫୁଲକୋବି, ବଢ଼ିଆ ବାସ୍ନା ଆସୁଛି। ତାପରେ ଏଇଟା ବନେଇଛି ବିଟରୁଟ୍ରେ। ଏଇଟା ହେଉଛି ସୋୟାବିନ୍, ଆଳୁ, ଫୁଲକୋବି ତରକାରୀ ବନେଇଛି। ଦେଖିବେ, ବଢ଼ିଆ ହେଇଛି। ତ ଅଲମୋଷ୍ଟ ମୋର ହେଇଗଲାଣି ରୋଷେଇ। ରୋଷେଇ ନାଇଁ, ମୋର ହେଇଗଲାଣି। ତ ମୁଁ ଏବେ ଟିକେ ନାଡ଼ି ଦେମି, ତାପରେ ଯାଇକି। ସେଇଠି ଥିବ, ସେଇଠି ଥିବ। ନାଇଁ ତ ସେଠି ବଇଛି କି ଦେଖ। ନା ବୋଧେ। ଆଉ ତାଟିଆ ନାହିଁ ତ?
ନା, ଛୁଆ ନେଇଗଲା ଦିଟା।
ସେଇ ଦିଟାରେ ଦେଇଦିଅ ତୁମେ, ମୁଁ ଯାଉଛି। ଯାଉଛି। ତ ଏ ପ୍ରସ୍ତୁତ ହେଇଗଲା ମୋର ପଲଉ ଭାତ ଆଉ ତା ସାଙ୍ଗର ଫୁଲକୋବି, ଆଳୁ ଆଉ ସୋୟାବିନ୍ ଝୋଳ। ତ ଇଏ ହେଉଛି ଭୋଗ, କାକା ଦି କାକାକୁ ଦିଆହେବ। ମୁଁ ଏବେ ନେଇକି ଯାଉଛି। ମୋ ଝିଅ ଖାଉଛି ଏଠି ସୋୟା ବଡ଼ି ତରକାରୀ ଆଉ ପଲଉ ଭାତ। ତ ଭୋଗ ନେଇକି ମୁଁ ଯାଏ, ମା ମୋତେ ଦେବା ପାଇଁ କହିଲେ, ମୁଁ ନେଇକି ଯିବି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରେ ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ବାଏ।